ଜୁହାର, କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମେ ପାଟଣାଗଡ଼ ବ୍ଲକର ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତର ଦଙ୍କିପାଲି ନ ଅଛୁ। ବର୍ତ୍ତମାନ ଆମେ କରୋନା ମୁକାବିଲା ଲାଗି ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତରେ ସ୍ଥିତି କାଣା ଜାଣବାର୍ ଲାଗି ଆମେ ଆସିଥିଲୁ, କିନ୍ତୁ ଯେତେ ଚେଷ୍ଟା କଲେ ବି ସରପଞ୍ଚ ମହୋଦୟଙ୍କର ପ୍ରତିକ୍ରିୟା ନେଇ ପାରିଲୁ। ଆମର ପାଖେ ବର୍ତ୍ତମାନ କିଛି ଯୁବକମାନେ ଅଛନ୍, ଆସୁନ୍ ଆମେ ତାହାଙ୍କୁ ପଚରାମା ଏଇ ପଞ୍ଚାୟତର ସ୍ଥିତି କାଣା।
ଆଜ୍ଞା, ଆମର କହିବାର ମାନେ ଏଇଟା ହଉଛି ଯେ ଯେନ୍ଟାକି ଆମର ରୁଲ୍ସ ଅଛି, ରୁଲ୍ସଟା ତାର ମାନେ କିଏ ଫଲୋ ନାଇଁ କରବା।
ଆଜ୍ଞା। ଆଜ୍ଞା।
1 ମିଟର ଡିଫରେନ୍ସ ରହିବାର କଥା।
ଆଜ୍ଞା।
1 ମିଟର ଡିଫରେନ୍ସ କିଏ ନାଇଁ ରହିବାର। ପ୍ଲସ୍ ଯେନ୍ଟା ଆମର ସରକାର ଯେନ୍ ଖାଇବାକେ ଦଉଛେ, ଯେନ୍ଟା କି ସ୍କୁଲରେ ଦେବାର କଥା ଖାଇବାଟା, ସେ ଜିନିଷ ବି ଖାଇବାଟା ହିଁ ନେଇ ଦେବାର। ଯେନ୍ଟା କି ତାର ମାନେ ବିଚ୍ ରାସ୍ତାରେ ଘର ମାନଙ୍କୁ ଖାଇବାଟା ଦିଆଯାଉଛି। ରୁଲ୍ସ ଅଛି ଆମର ମାସ୍କ ଲଗାବାର କଥା ଫାଷ୍ଟ, ତାପରେ ଆମର ଆଶା ମାନେ ଆସିକି ତାଙ୍କର ଡ୍ରେସ୍ରେ ୟୁନିଫର୍ମରେ ହିଁ ତାର ମାନେ ସେମାନଙ୍କୁ ବୁଝେଇକିରି 1-1 ମିଟର ତାର ମାନେ ଡିଫରେନ୍ସରେ ଖାଇବାଟା ଦେବାର କଥା। ସେ ଜିନିଷ କେବେ ବି ମାନେ ଫଲୋ ହିଁ ନାଇଁ କରବାର। ପ୍ଲସ୍ ଇଆଡ଼େ ଆମର ରାସ୍ତାରେ 24 ଆୱାର ଖାଲି ଟ୍ରାକ୍ଟର, ବାଇକ୍ ସବୁବେଳେ 24 ଘଣ୍ଟା ଆମର ଗାଡ଼ି ଚାଲି ରହିଛି।
ଆଜ୍ଞା, ନା ଆପଣ କହୁଛନ୍ ଯେନ୍ ସରକାର ଯେନ୍ ନିର୍ଦ୍ଦେଶ କରିଛନ୍ ଖାଇବାର ଲାଗି ସ୍କୁଲରେ ଦେବାର କଥା, ସ୍କୁଲରେ ନା ଦିଆଯିବା?
ଆଜ୍ଞା। ନାଇଁ ଦିଆଯିବାର।
ଆଜ୍ଞା, ତାପରେ ଆପଣଙ୍କୁ କୋଶଲ ନ୍ୟୁଜ୍ କେ ସ୍ୱାଗତ ହେ। ମ୍ୟାଡ଼ାମ, ଯେନ୍ ଆପଣଙ୍କର ପଞ୍ଚାୟତର ଲାଗି କାଣା କାଣା ସୁବିଧା ଆଉ କାଣା କାଣା ଅସୁବିଧା ଆପଣ ଅନୁଭବ କରୁଛନ୍?
ଆଜ୍ଞା, ପିଲାମାନଙ୍କର ଲାଗି ତ ଆଗରୁ ବେଡ଼୍ ଆଉ ସବୁ କିଛି ସୁବିଧା ଥିଲା, ଖାଇବାର ବ୍ୟବସ୍ଥା ଥିଲା। ତ କୌଣସି ପିଲା ବି ସେ ଜାଗା ନେଇ ରହିଲେ, ତାଙ୍କର ବ୍ଲଡ଼ ବି ଟେଷ୍ଟ ନେଇ ହିଁ ଆଉ ତାକୁ ହେନ୍ତା ବି ଛଡ଼ା ହେଇଛି। ତାକୁ ବହୁତ ବି କୁହା ହେଇଥିଲା ପିଲାମାନଙ୍କୁ ଘର ଘର ଯାଇକରି।
ଆଚ୍ଛା।
ଆଉ ଇ ଲୋକର କଥା କି ବି ଧ୍ୟାନ ପିଲାମାନେ କାହିଁ ବି ଧ୍ୟାନ ନେଇ ଦେଇ। ମୁଇଁ ଘର ଘର ଯାଇକରି ପିଲାମାନଙ୍କୁ ବି କହିଥିଲି ଯେ ଆମର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ହାଇସ୍କୁଲରେ, ଈଶ୍ୱରଚନ୍ଦ୍ର ହାଇସ୍କୁଲରେ କରାହେଇଛେ।
ଆଜ୍ଞା। ଆଚ୍ଛା।
ଆଉ ସେଠାରେ ଯାଇକରି 14 ଦିନ ତକ ତମେ ରୁହ ବୋଲିକରି ଘର ଘର ଯାଇକରି ମୁଇଁ କହିଛେ, ନିଜେ କହିଛେ।
ଆପଣ ବି ନିଜେ କହିଛନ୍?
ହଁ।
ଆଜ୍ଞା।
ତାପରେ ମୋର୍ କଥା ବି କିଏ ମାନିବିନି।
ଆଚ୍ଛା।
ଆଉ ପିଲାମାନେ ଯାଇକରି ବି ରହିବିନି ଏକା। ତାପରେ ସରପଞ୍ଚକେ ବି କୁହାହେଇଥିଲା।
ଆଚ୍ଛା।
ଆଉ ସେଟା ତ ଗଲା ଆଜ୍ଞା। ତାପରେ ଯେନ୍ ଆମର ଅସହାୟମାନଙ୍କୁ ଯେନ୍ ଖାଦ୍ୟ ଦିଆହଉଛେ ରୋଷେଇ କରି କରି, ତାପରେ ମୁଇଁ ତ 2 ଦିନ ହେଲା ଯାଉଛେଁ ସେମାନଙ୍କର ନିକେ, ସେମାନେ ହ୍ୟାଣ୍ଡ ୱାଶ୍ ବି ନି କର୍ବାର୍। ତାପରେ ଆମର୍ ଇ 100 ମିଟରେ ଦୁରିଆରେ ବି ରହିବାର୍ ବି ନି। ତାପରେ ଖାଇଲା ବେଲେ ମାସ୍କ ବି ନାଇଁ ଲଗାବାର୍।
ଆଜ୍ଞା, ଆପଣଙ୍କର ପଞ୍ଚାୟତରେ ଯେନ୍ କରୋନା ଭାଇରସର ଲାଗି ଯେନ୍ ସରକାର ଯେନ୍ ପଦକ୍ଷେପ ମାନେ ନେଇଛନ୍, ସେତେ ଜଣେ ସମାଜସେବୀ ହିସାବେ ଆପଣ କାଣା କହିବେ?
ଦେଖନ୍ତୁ ଆଜ୍ଞା, ସରକାର ଯାହା ବି ପଦକ୍ଷେପ କରୋନା ଭାଇରସ୍ ଯେନ୍ ଭୂତାଣୁ ଆସିଲା ଦିନଠୁ ନେଇଛନ୍, ଠିକ୍ ସରକାର ନିୟମ ନିଷ୍ଠା ଯାହା ବି କରିଛନ୍, ଲକଡାଉନ୍ କରିଛନ୍, ସଟ୍ଡାଉନ୍ କରିଛନ୍, ସବୁ ଭଲ୍। କିନ୍ତୁ ଯାହା ବି ପଞ୍ଚାୟତମାନଙ୍କୁ ସବୁ ତାଙ୍କର ଦିଆଯାଇଛେ, ପଇସା ବି 5 ଲକ୍ଷ ଟଙ୍କା ଦିଆଯାଇଛି, କିନ୍ତୁ ସେ ପଇସାର ସଦୁପଯୋଗ ହେଇନିପାରେ। ଆମେ ବି ଦେଖୁନ୍, ମୋତେ ବହୁତ ଜାଗାରେ ଭିଜୁଆଲି ମିଳିଛେ, ପଞ୍ଚାୟତ ମାନେ ଟୋଟାଲ୍ ତାଲା ବନ୍ଦ ଅଛେ। ହାଇସ୍କୁଲରେ କିଛି ପିଲାଙ୍କୁ ରଖାଯାଇଥିଲା, ବାହାରୁ ଆସିଛନ୍, ସେ ପିଲାମାନଙ୍କୁ ବି 2 ଦିନ 4 ଦିନ ରଖିଲେ। ତାପରେ ସେ ପିଲାମାନେ ମୋତେ ଅଭିଯୋଗ କଲେ କି ଭୁଜା ମୁଢ଼ି ଖାଇବାର୍ ଲାଗି ଦେଲେ। ତାପରେ ସେମାନେ କହିଲେ କି ସେ ପିଲାମାନଙ୍କୁ ବି ଘରୁ ଖେଦିଲେ।
ହେଇଛି ଘଟଣାଟା?
ଆମେ ଆଇଲୁ ତାମିଲନାଡ଼ୁ ନ ଆସିକିରି ସ୍କୁଲକେ ଗଲୁ।
ଆଜ୍ଞା।
ଦିନେ ରଖିଲେ ଆମକୁ ଆର୍ ଘରକେ ଯାଅ ବୋଲିଲେ।
ଯେ ତମେ ଆମେ 14 ଦିନ ରହିବାର କଥା ଆଉ ଆମକୁ କେନ୍ତା ଛାଡ଼ି ଦଉଛ ବୋଲି ତୁମେ ପଚରାଲ କି ନି?
ହଁ, ପଚରେଇଛୁ ଆମେ।
କାଣା ବୋଲେ ସେ?
ସେମାନଙ୍କର ତମେ କିଛି ନି ବାହାରେ ଆର୍ ଘରକେ ଯାଅ ବୋଇଲେ।
ଆଉ ଭାଇ, ତୁମର କାଣା ଅଭିଯୋଗ ଅଛି?
ଆମେ ତାମିଲନାଡ଼ୁ ଯାଇଥିଲୁ, ଆମକୁ 2 ଦିନ ରଖିଲେ ଆର୍ ନହେଲେ ତ ସ୍କିମ୍ ଅଛି ଯେ 14 ଦିନ ରଖବାର୍ କଥା, ଆମକୁ ନି ରଖିଲେ କାହିଁ।
ସରପଞ୍ଚ ମହୋଦୟ?
ହଁ ସାର୍।
ଯେ ତମକୁ ଖାନା ପିନା କେନ୍ତା ଦଉଥିଲେ ସେନ?
ଖାନା ପିନା ବେଲେ ସକାଳୁ ହଁ ବ୍ୟବସ୍ଥା ହଉଥିଲା, ଭୁଜା ଆର୍ ମୁଢ଼ି ଦିଆ ହଉଥିଲା ଆର୍ ବେଲାକେ ଭାତ ତରକାରୀ ପହିଲା ଦିନେ ଦିଆ ହେଇଥିଲା। ତାପରେ ରାତି ବେଲେ ହେନ୍ତା ଦିଆ ହେଇଥିଲା ଆର୍ ଆରେ ଦିନେ 4 ବଜେ ତାପରେ ବିସ୍କୁଟ୍ ଦିଆ ହେଇଥିଲା 5 ଟଙ୍କିଆଟା ଗୁଟେ ଗୁଟେ ଜଣକ। ଆର୍ କିଛି ନାଇଁ। ବେଲାକେ ଅନ୍ୟ ଦିନେ 2 ନମ୍ବର ଦିନେ ଅଣ୍ଡା ଦେଇଥିଲେ ଦୁଇ ଦୁଇଟା।
ଆପଣ ଶୁଣୁଥିଲେ ଯେ ସରକାର ନିର୍ଦ୍ଦେଶ କରିଛନ୍ ଯେନ୍ମାନେ ବାହାର ରାଜ୍ୟରୁ ଆସିବେ ସେମାନଙ୍କୁ 14 ଦିନ ସେଣ୍ଟରରେ ରଖବାର କଥା, କ୍ୱାରେଣ୍ଟାଇନ୍ ସେଣ୍ଟରରେ। କିନ୍ତୁ କିଛି ଭାଇଙ୍କର ଅଭିଯୋଗ ଅଛି ସେମାନେ ତାମିଲନାଡ଼ୁ ଯାଇଥିଲେ, କିନ୍ତୁ ତାଙ୍କୁ 14 ଦିନ ରଖିକରି ସରପଞ୍ଚ ମହୋଦୟ ତାଙ୍କୁ ଛାଡ଼ି ଦେଇଛନ୍। ଭାଇମାନଙ୍କର ଏଇଟା ଅଭିଯୋଗ। ଆଉ ଯେହେତୁ ସରକାର ଭଲ ଭାବେ ତାଙ୍କର ଖାଇବାର ପିଇବାର ବ୍ୟବସ୍ଥା କରବାର ଲାଗି ନିର୍ଦ୍ଦେଶ ଅଛି, କିନ୍ତୁ ଏ ଭାଇମାନେ ଅବ୍ୟବସ୍ଥାରେ ତାଙ୍କର ଖାନା ପିନାର କିଛି ବ୍ୟବସ୍ଥା ନାହିଁ ବୋଲିକରି ଅଭିଯୋଗ କରୁଛନ୍। କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କ ସହିତ ମୁଁ ଅର୍କିତ, କୋଶଲ ନ୍ୟୁଜ୍।